ରାଜଧାନୀ ଭୁବନେଶ୍ୱରରେ ଅଜଣା ଯୁବକଙ୍କ ମୃତଦେହ। ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟ ମୁଖ୍ୟ ଡ୍ରେନ୍ରେ ବୁଡ଼ି ରହିଛି ମୃତଦେହ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଉଭୟ ମଞ୍ଚେଶ୍ୱର ଏବଂ ଜିଆରପି ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଏବେ ତନାଘନା କରୁଛନ୍ତି। ମୃତଦେହ ଉଦ୍ଧାର ହୋଇଛି ଏବଂ ଇଏ ଅଜଣା ଯୁବକଙ୍କ ମୃତଦେହ କୁହାଯାଉଛି। ଡ୍ରେନ୍ ଭିତରେ ମୃତଦେହଟି ବୁଡ଼ି ରହିଛି। ରାଜଧାନୀ ଭୁବନେଶ୍ୱରରୁ ଇଏ ମୃତଦେହ ଠାବ କରାଯାଇଛି। ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟ ମୁଖ୍ୟ ଡ୍ରେନ୍ରେ ମୃତଦେହଟି ବୁଡ଼ି ରହିଛି। ତେବେ କାରଣ ଜଣାପଡ଼ି ନାହିଁ। ଉଭୟ ମଞ୍ଚେଶ୍ୱର ଏବଂ ଜିଆରପି ଥାନା ପୋଲିସ ଘଟଣାସ୍ଥଳରେ ରହି ତନାଘନା କରୁଛନ୍ତି। ସୁନୀଲ ନାୟକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସୁନୀଲ, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୌସୁମୀ, ଗୋଟିଏ ଡେଡ୍ ବଡି ଖବର ଯାହା ସୂଚନା ଆସୁଛି, ଗୋଟିଏ ଡେଡ୍ ବଡି ଠିକ୍ ଏଇ ବ୍ରିଜ ତଳେ ଅଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇ ପାରୁନୁ, କିନ୍ତୁ ଏଠାରେ ଘଟଣାସ୍ଥଳରେ ଦେଖୁଥିବେ ଚାରିପଟେ ସ୍ଥାନୀୟ ବାସିନ୍ଦା ଛାଉଣି ଅଛନ୍ତି। ଏ ଦୃଶ୍ୟ ହେଉଛି ମଞ୍ଚେଶ୍ୱର ଷ୍ଟେସନ ନିକଟରୁ। ଏ ସିଧାସଳଖ ଏଇଠୁ ମାତ୍ର 50 ମିଟର ରହିଛି ମଞ୍ଚେଶ୍ୱର ରେଳ ଷ୍ଟେସନ। ଏବଂ ଘଟଣାସ୍ଥଳରେ ଯେଉଁଭଳି ଭାବରେ ଏ ଖବର ଚାରିଆଡ଼େ ପ୍ରଘଟ ହୋଇଥିଲା ଯେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଛି, ତେବେ ହଠାତ୍ ସେ ବ୍ରିଜରୁ ଖସିଛନ୍ତି ବା ତାଙ୍କୁ କିଏ ମାରିଛି ବା ଇଏ ଏକ ଆକ୍ସିଡେଣ୍ଟ, ଇଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ମିଳିପାରିନାହିଁ। ଘଟଣାସ୍ଥଳରେ ଖବର ପାଇକି ଆରପିଏଫ୍ ଆସିଛନ୍ତି, ସ୍ଥାନୀୟ ମଞ୍ଚେଶ୍ୱର ଥାନା ପୋଲିସ ଆସିଛନ୍ତି ଏବଂ ଜିଆରପି, ଯେହେତୁ ରେଲୱେ ଟ୍ରାକ୍ ଉପରର ଘଟଣା, ଜିଆରପି ଅଛନ୍ତି ଏବଂ ଅଗ୍ନିଶମ ବାହିନୀ ଫାୟାର ବ୍ରିଗେଡ ପକ୍ଷରୁ ମଧ୍ୟ ଇଏ ବର୍ତ୍ତମାନ ଅପରେସନ ଆରମ୍ଭ ହେଲାଣି। ମାନେ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଆପଣ ଦେଖିପାରୁଥିବେ ଲାଡର, ସେ ଲାଡର ସେଠି ଆମେ ଦେଖାଉଛୁ, ଲାଡର ପାଇଁ ଯାଇଛନ୍ତି। ଆଉ ଗୋଟିଏ ଲାଡର ଅଛି ଏଠାରେ। ଆମେ କଥା ହେବା। ଆଜ୍ଞା, କ'ଣ କେତେବେଳେ କ'ଣ ହେଲା, ଆପଣ କ'ଣ କୁହନ୍ତୁ?
ଆମେ ତ ଖବର ପାଇକି ଆସିଛୁ। ବର୍ତ୍ତମାନ ଲାଡରରେ ଚେୟାର not ସାହାଯ୍ୟ, ରସି ସାହାଯ୍ୟରେ ଆକୁ ରେସ୍କ୍ୟୁ କରିବୁ।
କ'ଣ କେତେ ସମୟ ଲାଗିବ ଆଜ୍ଞା?
ଅଧଘଣ୍ଟାରୁ ଘଣ୍ଟା ଭିତରେ ଲାଗିବ, ରେସ୍କ୍ୟୁ କରିବୁ।
ଶୁଣୁଥିଲେ ଆଜ୍ଞା ପ୍ରତିକ୍ରିୟା, ଯାହାହେଲେ ସମୟ ଲାଗିବ ଏବଂ ଏଥିପାଇଁ କି ପୋଲିସ ମଧ୍ୟ ଆସିଛି। ଆପଣ ଚିତ୍ର ଦେଖିପାରୁଥିବେ, ସହଯୋଗ କହିବି ଦେଖେଇବେ। ଏ ଆରପିଏଫ୍ ଏବଂ ସ୍ଥାନୀୟ ମଞ୍ଚେଶ୍ୱର ଥାନା ପୋଲିସ ଏଠାରେ ଅଛନ୍ତି। ଆଜ୍ଞା, କେତେବେଳୁ ଆପଣ ଅଛନ୍ତି ଏଠି?
ସାର୍, ମୁଁ 6ଟା ବେଳୁ ଆସିଛି।
କ'ଣ ଖବର ପାଇଲେ ଆପଣ?
ସାର୍, ଆମ ମଞ୍ଚେଶ୍ୱର ଥାନା I sir ମୁଁ ଜଣେଇଲେ ଯେ ତୁମେ ଯାଅ ସେ ସ୍ପଟ୍ ଜାଗାକୁ ଦେଖ, କିନ୍ତୁ ବଡ଼ିଟା କେଉଁ ଏରିଆ ଯାଉଛି, ଜିଆରପି ଏରିଆରେ ଯାଉଛି ସାର୍।
ଆପଣ କିନ୍ତୁ ଅଛନ୍ତି?
ଆଜ୍ଞା।
ଶୁଣୁଥିଲେ, ଏପର୍ଯ୍ୟନ୍ତ କିଛି ପରିଚୟ ମିଳିଲାଣି ଆଜ୍ଞା?
ନା ସାର୍, କିଛି ସେମିତି କିଛି ପରିଚୟ ପାଇନୁ।
ଶୁଣୁଥିଲେ ପ୍ରତିକ୍ରିୟା, ଅଜଣା ଯୁବକ ଏପର୍ଯ୍ୟନ୍ତ ଅଜଣା। ଆମ ସ୍ଥାନୀୟ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କିଏ, ଆପଣ କିଛି ଜାଣିପାରିଲେଣି କି ଆଜ୍ଞା?
ଆଜ୍ଞା, ଆକ୍ଚୁଆଲି ଏଇଟା ମରଡ଼ କେଉଁ ଟାଇମ୍ରେ ହେଇଛି ଆମେ ସବୁ ଜାଣିନଥିଲୁ। ସକାଳୁ ସକାଳୁ ଲୋକମାନେ ଯେତେବେଳେ ଝାଡ଼ା ଝପଟ ଆସିଲେ କି ଏଠି ଦେଖିଲେ ଯେ ଗୋଟେ ଶବ ଏଠି ପଡ଼ିଛି ପାଣିରେ ପରିତ୍ୟକ୍ତ ଅବସ୍ଥାରେ, ତେଣୁକରି ଖବର ଚାରିଆଡ଼େ ପ୍ରକଟ ହେଇଗଲା। ସମସ୍ତଙ୍କୁ ଏ ଖବରଟା ସବୁ ଜାଗାକୁ ପଳେଇଗଲା, ଯାହାଫଳରେ ପ୍ରମେୟ ନ୍ୟୁଜ୍ ପ୍ରଥମେ ଆସି ଏଠି ପହଞ୍ଚିଲା। ସେ ସବୁ ଯାକ ତଦାରଖ କଲା, ସବୁ ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି ଫାୟାର, ଆମର ମଞ୍ଚେଶ୍ୱର ଥାନା ସମସ୍ତଙ୍କୁ ଆଉ ପୁଲିସ ମଞ୍ଚେଶ୍ୱର ଷ୍ଟେସନ ମାଷ୍ଟରଙ୍କୁ ରିପୋର୍ଟ ଦେଲେ। ତାପରେ ସେଠି ତଦାରଖ ହେଉଛି। ଆକ୍ଚୁଆଲି ଏଇଟା ମରିବା ସତ୍ୟ, କିନ୍ତୁ ତାକୁ ମାରିବା କିଏ ତା ବିଷୟରେ ତଦନ୍ତ କରିବାକୁ ପଡ଼ିବ। ଏଇଟା ହେଉଛି ପୁଲିସ ବାଲାଙ୍କର ରହିଲା କାମ, ଆମମାନେ ଖାଲି ଦେଖା ଆମମାନଙ୍କ ଭିତରେ ସନ୍ଦେହ ଉପୁଜୁଛି ମରିଲା, କିନ୍ତୁ ସଠିକ୍ ରିପୋର୍ଟଟା ଦେବା ଦରକାର। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଏଟାର ସଠିକ୍ ସେ ଲୋକକୁ ଆଗ ତା ଭିତରୁ ଉଦ୍ଧାର କରାଯାଉ। ଉଦ୍ଧାର କଲା ପରେ ସେ ମରିଛି ବୋଲିକି ଯଦି ପ୍ରମାଣ ହେବ, ତାକୁ ଯିଏ ନମ୍ବର ଥିବ ପ୍ରମାଣ ହେବ, ତାର ଆଗ ଚିକିତ୍ସା କରାଯାଉ।
ଫାୟାର ବ୍ରିଗେଡ କେତେବେଳେ ଆସିଲେ?
ଫାୟାର ବ୍ରିଗେଡ ଅଧଘଣ୍ଟା ହେବ ଏବେ ଆସି ପହଞ୍ଚିଛନ୍ତି। ସେ ତାଙ୍କର କାର୍ଯ୍ୟ ପାଇଁ ସମସ୍ତେ ଅଛନ୍ତି ଏବଂ ପ୍ରମେୟ ନ୍ୟୁଜ୍ ବାଲା ତାଙ୍କୁ ମଧ୍ୟ କୋଶ୍ଚିନ୍ କରୁଛନ୍ତି। ଆପଣ ସେମାନେ ବି ମଧ୍ୟ କହୁଛନ୍ତି ଆମେ ଆ ଭିତରୁ ପଶିପାରିବୁ ନାହିଁ। ଏଇଟା ହେଉଛି ତାଙ୍କର ମ୍ୟାଟର। ଆଉ ଆମର ଚାହୁଁଛୁ ସେ ଲୋକର କିନ୍ତୁ ତଦନ୍ତ କରାଯାଉ, ପ୍ରକୃତରେ ମରିଛି। ଏଇଟା ଆକ୍ଚୁଆଲି ମଦୁଆ ଆଡ୍ଡା ସ୍ଥଳରେ ଏଠି ଥିଲା। ଏ ଲୋକଙ୍କ ଭିତରେ ଯଦି କିଛି ଅସୁବିଧା ହେଇଥାନ୍ତା, ବଚସା ହେଇଥାନ୍ତା, କିଏ ମାରିକି ପକେଇଥାନ୍ତା, ସେଥିରେ ବି ଆମେ କିଛି
ସନ୍ଦେହ ସୃଷ୍ଟି ହେଉଛି ଗୋଟେ ପ୍ରକାର, ଯେହେତୁ ରେଲୱେ ଟ୍ରାକ୍ ଉପରୁ ମିଳୁଛି ପୁଣି ଏଭଳି ଅବସ୍ଥାରେ ଏ ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଆଲୋଚନା ସୃଷ୍ଟି ହୋଇଛି ଯେ ୟାକୁ କ'ଣ ଘଟଣା, ଇଏ ହତ୍ୟା ବା ଆତ୍ମହତ୍ୟା ୟା ଏକ ଗୋଟେ ଆକ୍ସିଡେଣ୍ଟ, ଇଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ମଞ୍ଚେଶ୍ୱର ଥାନା ପୋଲିସ, ଜିଆରପି ଏବଂ ଆରପିଏଫ୍ ସହିତ ଫାୟାର ବ୍ରିଗେଡ ମଧ୍ୟ ରେସ୍କ୍ୟୁ
ବିଲକୁଲ ସୁନୀଲ, ତେଣୁ ପ୍ରଥମେ ହୁଏତ ଯେଉଁ ବ୍ୟକ୍ତିଙ୍କର ମୃତଦେହ ଭାସୁଛି ଏବେ ବି ଡ୍ରେନ୍ ଭିତରେ ରହିଛି, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ପ୍ରଥମେ ତାଙ୍କୁ ବାହାରକୁ କଢ଼ାଯିବା ଦରକାର। ଏବଂ ଇଏ ହତ୍ୟା ନା ଆତ୍ମହତ୍ୟା ନା ଗୋଡ଼ ଖସିଯାଇଛି ବା କୌଣସି ଦୁର୍ଘଟଣାବଶତଃ ଏମିତି କିଛି ଘଟଣା ଘଟିଛି, ସବୁକୁ ନେଇକି ଏବେ ଖୋଳତାଡ଼ ଚାଲିଛି। କିନ୍ତୁ ପ୍ରାଥମିକତା ଦିଆଯାଉଛି ମୃତଦେହଟିକୁ ବାହାରକୁ କେମିତି ଅଣାଯାଇପାରିବ। ଏବଂ ସୁନୀଲ ନାୟକ ରହିଥିଲେ ଘଟଣାସ୍ଥଳରୁ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।